17 ଏପ୍ରିଲରେ ବୃହସ୍ପତିଙ୍କର କୃତିକା ନକ୍ଷତ୍ରକୁ ଯିବା ଦ୍ୱାରା ଏବଂ 1 ମେରେ 13 ମାସ ପାଇଁ ବୃହସ୍ପତିଙ୍କ ବୃଷ ରାଶିକୁ ଯିବା ଦ୍ୱାରା ମକର ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ସବୁ ପ୍ରଭାବ ପଡ଼ିବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ବୃହସ୍ପତିଙ୍କ ଗୋଚର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ, ସେ ବିଷୟରେ ତ ଆଜି ଆମେ ବିସ୍ତାରରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। 17 ଏପ୍ରିଲରେ ବୃହସ୍ପତି ଯୋଉ କୃତିକା ନକ୍ଷତ୍ରକୁ ଯିବେ, ତାହା ସାଂସାରିକ ଦୃଷ୍ଟିକୋଣରୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ନୁହଁ। କିନ୍ତୁ ଯଦି ଆଧ୍ୟାତ୍ମିକ ଯେଉଁମାନେ ଅଛନ୍ତି ବା ସ୍ପିରିଚୁଆଲ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି। ସେମାନେ ଏହି ସମୟରେ ନିଜର ସାଧନାରେ ବୃଦ୍ଧି କରିପାରିବେ। ଯେଉଁମାନେ ନିଜର କୁଣ୍ଡଳିନୀ ଜାଗ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ନିଜର କୁଣ୍ଡଳିନୀ ମଧ୍ୟ ଜାଗ୍ରତ କରିପାରିବେ। ତା ସହିତ ଯଦି ଆମେ ସାଂସାରିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଆପଣମାନଙ୍କର ଖର୍ଚ୍ଚ ଏହି ସମୟରେ ବଢିବ। ଆପଣ ରୋଗ ଯୋଗୁଁ ଖର୍ଚ୍ଚ କରିପାରନ୍ତି ବା ପରିବାରର କୌଣସି ବ୍ୟକ୍ତି ଉପରେ ଖର୍ଚ୍ଚ କରିପାରନ୍ତି। ତା ସହିତ ଆପଣମାନଙ୍କର ପରିବାରର କାହା ସହିତ ମନମାଳିନ୍ୟ ଘଟିପାରେ। ଯେତେବେଳେ ବି ଗାଡି ଚଲାଉଛନ୍ତି, ଧ୍ୟାନ ସହିତ ଗାଡି ଚଲାନ୍ତୁ ଏବଂ ଆପଣମାନଙ୍କର ସମସ୍ୟା ଗୋଟେ ପ୍ରକାର ବଢିବ। ସେଥିପାଇଁ ଆପଣମାନଙ୍କ ନିରାକରଣ ହେଲା କି ଆପଣମାନେ ଆଧ୍ୟାତ୍ମିକ ହୋଇଯାଆନ୍ତୁ। ଯଦି 1 ମେ ର କଥା କହିବା, 1 ମେରେ ଯେତେବେଳେ ବୃହସ୍ପତି ବୃଷ ରାଶିରେ ପ୍ରବେଶ କରିବେ, ଆପଣମାନଙ୍କର ପଞ୍ଚମ ଭାବରେ ଗୋଚର କରିବେ। ତ ଆପଣମାନେ ଏହି ଯୋଉ ଆଗାମୀ 13 ମାସ ରହିବ, ଯାହା ବି କିଛି ପାଇବାକୁ ଚେଷ୍ଟା କରିବେ, ତା ପାଇଁ ପ୍ରଥମେ ଆପଣଙ୍କୁ ପରିଶ୍ରମ ବା ଷ୍ଟ୍ରଗଲ କରିବାକୁ ପଡିବ, ତାପରେ ହିଁ ପାଇପାରିବେ। ଯଦି ଆମେ ଷ୍ଟୁଡେଣ୍ଟ ମାନଙ୍କ କଥା କହିବା, ତାହେଲେ ଷ୍ଟୁଡେଣ୍ଟ ମାନେ ବି ଭଲ ଫଳ ସଫଳତା ପାଇବା ପାଇଁ ପ୍ରଥମେ ବହୁତ ପରିଶ୍ରମ କରିବାକୁ ପଡିବ ତାଙ୍କୁ। ଭାଗ୍ୟ ତ ଆପଣମାନଙ୍କର ସହଯୋଗ କରିବ, କିନ୍ତୁ ସେତେବେଳେ କରିବ ଯେତେବେଳେ ଆପଣମାନେ ପରିଶ୍ରମ ଏବଂ ଚେଷ୍ଟା କରିବେ, ଷ୍ଟ୍ରଗଲ କରିବେ। ଏବଂ ଆପଣମାନେ ଯୋଉମାନେ ପବ୍ଲିକ ଲାଇଫରେ ଅଛନ୍ତି, ତାଙ୍କ ପାଇଁ ବହୁତ ହି ଭଲ ସମୟ ଅଛି। ଯେମିତିକି ଯୋଉମାନେ ଆଷ୍ଟ୍ରୋଲୋଜର ଅଛନ୍ତି ବା ଯୋଉମାନେ ଡକ୍ଟର ଅଛନ୍ତି, ଆଡଭାଇଜର ଅଛନ୍ତି, ଧର୍ମ କ୍ଷେତ୍ରରେ ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଏମାନଙ୍କର ପାଇଁ ବହୁତ ଭଲ ସମୟ। ତାଙ୍କର ପ୍ରଭାବ ବଢିବ, ଲୋକ ସେମାନଙ୍କ କଥା ଶୁଣିବେ, ଆପଣମାନଙ୍କ ସମ୍ମାନ ମଧ୍ୟ ବଢିବ। ତା ସହିତ ଆଉ ଗୋଟେ କଥା କି ଆପଣମାନଙ୍କର ଗୁରୁଙ୍କର ସପ୍ତମ ଦୃଷ୍ଟି ଇନକମ ଭାବ ଅର୍ଥାତ୍ ଆୟ ଭାବରେ ପଡୁଥିବାରୁ ଆପଣମାନଙ୍କର ଆୟ ମଧ୍ୟ ବଢିବ। ଯଦି ଆମେ ମୋଟାମୋଟି କହିବା, ତାହେଲେ ମକର ରାଶିର ବ୍ୟକ୍ତିମାନେ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ଏହି ଗୋଚରତା ଗୋଟେ ପ୍ରକାର ଭଲ ଯିବ, କିନ୍ତୁ ତା ସହିତ ଚ୍ୟାଲେଞ୍ଜିଂ ମଧ୍ୟ ରହିବ, ଚ୍ୟାଲେଞ୍ଜ ମଧ୍ୟ ସେଥିରେ ରହିବ ଭଲ ରହିବା ସହିତ। ଏ ତ ଥିଲା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ଯୋଉ ବୃହସ୍ପତିଙ୍କ ଗୋଚର କିପରି ରହିବ 13 ମାସ ପାଇଁ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।